ହାଏ ଗାଇଜ୍, ମୁଁ ବୁବୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ବୁବୁନ ଟଚ୍କୁ। ବୁବୁନ ଟଚ୍ର ଏହି ବିରଳ ପର୍ବର କିଛି ଅଭୁଲା କଥା ପାଇଁ। ପୌଷ ମାସ ଶୁକ୍ଳ ପକ୍ଷର ବିଳମ୍ବିତ ରାତ୍ରରେ ଖଣ୍ଡପଡ଼ାଗଡ଼ର ଅଧିଷ୍ଠିତ ଦେବୀ ମା ବାଉରୀ ଠାକୁରାଣୀଙ୍କର ପବିତ୍ର ଦିଉରି ସଜ ପାଳିତ ହୋଇଥାଏ। ମା ତାଙ୍କର ନିଜ ସିଂହାସନ ଛାଡ଼ି 16 ଦିନ ପର୍ବ ଘରେ ବିରାଜମାନ କରିଥାନ୍ତି। ଦଶହରା ଦିନ ନିଶାର୍ଦ୍ଧ ରାତିରେ ରାଜବାଟୀରେ ନିଜ ରତ୍ନ ସିଂହାସନକୁ ଫେରିଯିବାର ଏକ ପରମ୍ପରା ରହିଛି। ଏହି ପର୍ବ ସାଧାରଣତଃ ପାଳିତ ହୋଇଥାଏ। ଅନୁମାନ କରାଯାଏ ଯେ ଏହି ପର୍ବ 300 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପର୍ବ ବୋଲି ପୂର୍ବପୁରୁଷମାନେ କହିଥାନ୍ତି। ଏହି ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କର ଗମନ ରାସ୍ତାରେ ଜନସାଧାରଣଙ୍କ ଗହଳ ଲାଗିଥାଏ। ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ଜନସାଧାରଣଙ୍କ ମନରେ ବ୍ୟାକୁଳତା କହିଲେ ନ ସରେ ଏବଂ ଏହି ଶେଷ ଦିନ ପାଇଁ ମଧ୍ୟ ଲୋକମାନଙ୍କର ମନରେ ଆଶା ପୁଲକିତ ରୂପେ ଭରି ରହିଥାଏ। ମଧ୍ୟରେ ଆପଣମାନଙ୍କୁ ଯଦି କିଛି ସମ୍ୟକ ସୂଚନା ମିଳିଥାଏ ଏହି ବିଷୟରେ, ଆପଣମାନେ ଦୟାକରି କମେଣ୍ଟ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଏଇଭଳି ନୂଆ ନୂଆ କଥା ଏବଂ ନୂଆ ନୂଆ ରଙ୍ଗ ରୂପ ନେଇ ଅନ୍ୟ ଏକ ବିଷୟ ସହିତ ମୁଁ ଆସିବି।